ନମସ୍କାର friends, welcome to Patnaik's Kitchen. Friends, ଆଜି ମୁଁ ବନେଇବାକୁ ଯାଉଛି ଲାଛା ପରଟା। ଆସନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଏହି ପରଟାଟିକୁ ହେଲ୍ଦି ୱେରେ ବନେଇବା। ସେଥିପାଇଁ ଆମେ ଏଠାରେ ମଇଦା ନ ନେଇ ଅଟାରେ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ବାଉଲରେ 1.5 କପ୍ ଅଟା ନେଇଯାଇଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଲୁଣ। ଏଠାରେ ତେଲ ଆଡ଼୍ କରିବା କିଛି ଦରକାର ନାହିଁ। ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଭଲ ଭାବେ ଚକଟି ନେବା। ଯେମିତି ରୁଟି ପାଇଁ ଆମେ ଡୋଟି ବନାଉଛେ, ସେଇଭଳି ଭାବରେ ଏହାକୁ ଚକଟିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଡୋଟି ପ୍ରସ୍ତୁତ ହୋଇସାରିଛି। ଫ୍ରେଣ୍ଡସ୍, ଏହାକୁ ରେଷ୍ଟ ଦେବା ବିଲକୁଲ ବି ଦରକାର ନାହିଁ। ଦେଖନ୍ତୁ, ଡୋଟିକୁ ଏହିଭଳି ଭାବରେ ଧରି ମଝିରୁ ହୋଲ୍ କରି ମୁଁ ରୋଲ୍ କରିନେଲି। ଆମେ ଏବେ ଏହାକୁ 5ଟି ପାର୍ଟରେ କାଟି ନେବା। ଏହାକୁ ହାତରେ ଗୁଳା କରିନେବା। ଏବେ ଆମେ ଏଥିରୁ ଗୋଟିଏ ଗୁଳା ନେଇ ଏହାକୁ ଅଟା ଦେଇ ବେଲିବା। ଏହାକୁ ପୁରା ପତଳା କରି ବେଲିବା। ନର୍ମାଲି ଲୋକମାନେ ଏଥିରେ ତେଲ ଦେଇ ବେଲିଥାନ୍ତି, କିନ୍ତୁ ଆମେ ଏଥିରେ ଅଟା ଦେଇ ପୁରା ପତଳା କରି ବେଲିବା। ଏବେ ଆମେ କ'ଣ କରିବା ନା, ତେଲର ଗୋଟେ ଲେୟାର ଏହା ଉପରେ ଲଗେଇଦେବା। ତେଲ ଲଗେଇ ସାରିବା ପରେ ଛୁରୀ ଦ୍ୱାରା ଆମେ ଏଇଭଳି ଭାବରେ କାଟି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ କାଟି ସାରିଛି। ଏସବୁକୁ ଏବେ ଆମେ ଛୁରୀ ଦ୍ୱାରା ଏକାଠି କରିନେବା ଆଉ ତା ଉପରେ ଗୋଟେ ଲେୟାର ତେଲ ଲଗେଇଦେବା। ତେଲ ଲଗେଇବା ଦ୍ୱାରା ଆମେ ଯେଉଁ ପତଳା ପତଳା କାଟିଛେ, ଏଗୁଡ଼ା ଗୋଟେ ସହିତ ଆଉ ଗୋଟେ ଲାଗିବନି। ଏବେ ଆମେ କ'ଣ କରିବା ନା, ଏହାକୁ ରାଉଣ୍ଡ ସେପ୍ରେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣ ସେଇଭଳି ଭାବରେ କରିବେ। ତାପରେ ହାତରେ ଟିକେ ପ୍ରେସ୍ କରିନେବା। ଏହାକୁ ବିଲକୁଲ ବେଲିବେନି। ହାତରେ ପ୍ରେସ୍ କରି କରି ଏହାକୁ ବଡ଼ କରିନେବା। ବେଲିବା ଦ୍ୱାରା ଏହା ଉପରେ ପ୍ରେସର ବେଶୀ ପଡ଼ିବ ଆଉ ଯାହାଦ୍ୱାରା କି ଏହାର ଲେୟାର ଗୁଡ଼ିକ ଚିପକିଯିବ। ଦେଖନ୍ତୁ, ଏବେ ଏହି ପରଟାଟି ହେଇଗଲା। ତାକୁ ଆମେ ସେକିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଉ ଗୋଟେ ପ୍ରକାରରେ କରୁଛି। ଏହାକୁ ପତଳା କରି ବେଲି ନେବା। ଏହା ଉପରେ ତେଲ ଗୋଟେ ଲେୟାର ବ୍ରସରେ ଲଗେଇଦେବା। ଏବେ ଏହାକୁ ହାଲକା ଫୋଲ୍ଡ କରିନେବା। ବିଲକୁଲ ବି ପ୍ରେସ୍ କରିବେନି। ଫୋଲ୍ଡ କରି ଏବେ ତା ଉପରେ ଗୋଟେ ଲେୟାର ତେଲ ଲଗେଇଦେବା। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କରୁଛି, ଆପଣ ସେଇଭଳି ଭାବରେ କରିବେ। ଆମେ ଏପଟ ସାଇଡ଼ରେ ମଧ୍ୟ ଏହିପରି ତେଲ ଲଗାଇ ଏହାକୁ ଏକାଠି କରିନେବା। ଏବେ ଏହାକୁ ଫୋଲ୍ଡ କରି ହାତରେ ଧୀରେ ଧୀରେ ପ୍ରେସ୍ କରି ପରଟା ବନେଇ ନେବା। ଏବେ ଆମେ ପରଟାକୁ ସେକିବା। ସେକିବା ପାଇଁ ମୁଁ ତାୱାକୁ ଫାଷ୍ଟ ଗରମ କରିନେଇଛି। ଏବେ ସେଥିରେ ଗୋଟେ ଚାମଚ ତେଲ ଦେଇ ପରଟାକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସେକିବା। ଗୋଟେ ସାଇଡ଼୍ ହେଇଗଲା ପରେ ଏହାକୁ ଓଲଟେଇ ନେବା। ପରଟାଟିକୁ ଏହିଭଳି ପ୍ରେସ୍ କରି କରି ସେକିବେ। ପ୍ରେସ୍ କରିବା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ ପରଟା ଭିତରୁ ସେକି ହେବ। ହାଇ ଫ୍ଲେମ୍ରେ ଏହାକୁ ସେକିବେନି। ହାଇ ଫ୍ଲେମ୍ରେ ସେକିଲେ କ'ଣ ହେବ ନା, ଉପରୁ ଜଳିଯିବ ଆଉ ଭିତରୁ ହେଇନଥିବ। ଏହି ପରଟାରେ ଟିକେ ଅଧିକ ତେଲ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ପରଟାଟି ବର୍ତ୍ତମାନ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଲେୟର ଆସିଛି। ମଇଦାରେ ତ ଲାଛା ପରଟା ବନାଉଥିବେ, ହେଲେ ହେଲ୍ଦି ୱେରେ ଅଟାରେ ଥରେ ଏହି ପରଟାଟି ବନେଇ ଦେଖନ୍ତୁ। ଦେଖନ୍ତୁ, ମୁଁ ଛିଡ଼େଇ ଦେଖାଉଛି, କେତେ ବଢ଼ିଆ ପରଟାଟି ହେଇଛି। କେତେ ବଢ଼ିଆ ଲେୟାର ଆସିଛି ପରଟାଟିରେ। ଏହିଭଳି ଭାବରେ ଆମେ ସବୁତକ ପରଟାକୁ ସେକି ନେବା। ଦେଖିଲେ ତ ଫ୍ରେଣ୍ଡସ୍, ଏହି ପରଟାଟି ବନେଇବା କେତେ ଇଜି। ଆପଣମାନେ ଏହିଭଳି ପରଟା ବନେଇ ଖାଆନ୍ତୁ, ଗେଷ୍ଟ ଆସିଲେ ଗେଷ୍ଟଙ୍କୁ ମଧ୍ୟ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।